ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁର ନାମରେ ଏବଂ ବଡ଼ଦିନର ଉପଲକ୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି ବଡ଼ଦିନ। ସାରା ପୃଥିବୀରେ ପ୍ରଭୁଙ୍କର ଲୋକମାନେ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ଆଉ ପାଳନ କରନ୍ତି। ଆଉ ଆଜିର ଏହି ପୁଣ୍ୟ ଅବସରରେ ମୁଁ ଆପଣମାନଙ୍କୁ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ନେଇଯିବା ପାଇଁ ଚାହେଁ ଯେ ଈଶ୍ୱରଙ୍କ ବାକ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ କ'ଣ ଲେଖା ଅଛି ଏବଂ ସେଥିରୁ ଆମମାନେ ଆଜି କ'ଣ ଶିଖିବାକୁ ପାରିବା, ଆଉ ତାହା ହେଉଛି ଆଜିର ଆଲୋଚ୍ୟର ବିଷୟ। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବି ଲୂକଲିଖିତ ସୁସମାଚାର 1 ଅଧ୍ୟାୟ 68 ପଦରୁ 75 ପଦ ପର୍ଯ୍ୟନ୍ତ। ଲୂକଲିଖିତ ସୁସମାଚାର 1 ଅଧ୍ୟାୟ 68 ପଦରୁ 75 ପଦ ମୁଁ ପଢ଼ୁଛି। ଆଉ ତାହାର ପିତା ଜିଖରିୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଏହି ଭାବବାଣୀ କହିଲେ, ଧନ୍ୟ ପ୍ରଭୁ ଇସ୍ରାଏଲର ଈଶ୍ୱର, କାରଣ ସେ କୃପାଦୃଷ୍ଟି କରି ଆପଣା ଲୋକଙ୍କ ନିମନ୍ତେ ମୁକ୍ତି ସାଧନ କରିଅଛନ୍ତି। ସେ ଆପଣା ଦାସ ଦାଉଦଙ୍କ ବଂଶରେ ଆମମାନଙ୍କ ନିମନ୍ତେ ପରିତ୍ରାଣର ଶୃଙ୍ଗ ଉତ୍ଥାପନ କରି ପୁରାକାଳରୁ ଆପଣା ପବିତ୍ର ଭାବବାଦୀମାନଙ୍କ ମୁଖ ଦ୍ୱାରା ଯେପରି କହିଥିଲେ, ସେପରି ଆମମାନଙ୍କ ଶତ୍ରୁମାନଙ୍କ ଠାରୁ ଓ ଆମମାନଙ୍କ ସମସ୍ତ ଘୃଣାକାରୀ ହସ୍ତରୁ ପରିତ୍ରାଣ ସାଧନ କରିଅଛନ୍ତି। ଯେପରି ସେ ଆମମାନଙ୍କ ପିତୃପୁରୁଷଙ୍କ ପ୍ରତି ଦୟା ବ୍ୟବହାର କରନ୍ତି, ଆମମାନଙ୍କ ପିତା ଅବ୍ରାହମଙ୍କ ନିକଟରେ ଯେଉଁ ଶପଥ କରିଥିଲେ, ଆପଣାର ସେଇ ପବିତ୍ର ନିୟମ ସ୍ମରଣ କରନ୍ତି। ପୁଣି ଯେପରି ଶତ୍ରୁ ହସ୍ତରୁ ଉଦ୍ଧାର ପାଇ ନିର୍ଭୟରେ ଯାବଜୀବନ ତାହାଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କରନ୍ତି। ଆସୁ ଆମମାନେ ଅଳ୍ପ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ପ୍ରଭୁ ଜଗତକୁ ପ୍ରେମ କଲ ଏବଂ ତୁମର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠେଇଲ, ଯେ ଆମମାନଙ୍କ ନିମନ୍ତେ ପରିତ୍ରାଣର କାର୍ଯ୍ୟ ସାଧନ କଲେ, ଆମମାନଙ୍କୁ ପାପରୁ, ଶୟତାନର ଫାନ୍ଦରୁ ରକ୍ଷା କରିବା ନିମନ୍ତେ, ମୃତ୍ୟୁର ହସ୍ତରୁ ରକ୍ଷା କରିବା ନିମନ୍ତେ, ନରକର ବଳରୁ ଉଦ୍ଧାର କରିବା ପାଇଁ ଆଉ ତୁମେ ପରିତ୍ରାଣର କାର୍ଯ୍ୟ ସାଧନ କରିବା ପାଇଁ ଏହି ଜଗତକୁ ଆସିଲ। ଆମମାନେ ଧନ୍ୟବାଦ ଦଉଛୁ ପ୍ରଭୁ, ଆଜିର ଦିନରେ ତୁମେ ପ୍ରଭୁ ଆମମାନଙ୍କର ମଙ୍ଗଳ କାମନା କଲ। ଯେଉଁମାନେ ପ୍ରଭୁ ତୁମକୁ ବିଶ୍ୱାସ କରିବେ, ସେମାନେ ପରିତ୍ରାଣ ପାଇବେ, ସେମାନେ ଆଉ ନର୍କକୁ ଯିବେ ନାହିଁ, ଆଉ ସେମାନେ ଶୟତାନର କବଳରୁ ଉଦ୍ଧାର ପାଇବେ। ଏହି ସୁସମାଚାର ପ୍ରଭୁ ଆଜି ସାରା ଜଗତରେ ପ୍ରଚାରିତ ହେଉଛି। ଯେଉଁମାନେ ତାକୁ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି। ଆଜିର ଏହି ଅଧିବେଶନରେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ। ଯେଉଁମାନେ ଆଜିର ବାକ୍ୟ ଶୁଣିବେ, ସେମାନଙ୍କ ଅନ୍ତରକୁ ତୁମେ ପରିବର୍ତ୍ତନ କର ଏବଂ ତୁମର ସ୍ୱର୍ଗୀୟ ଆଶୀର୍ବାଦରେ ପରିପୂର୍ଣ୍ଣ କର। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ବଡ଼ଦିନ ସମୟରେ ଆମମାନେ ପରସ୍ପରକୁ ଆମମାନେ ଉପହାର ପ୍ରଦାନ କରିଥାଉ, କାରଣ ପରମେଶ୍ୱର ସେ ମାନବ ଜାତିକୁ ଏକ ବହୁମୂଲ୍ୟ ଉପହାର ସେ ପ୍ରଦାନ କଲେ। ଆଉ ସେଇ ବହୁମୂଲ୍ୟ ଉପହାରଟି ତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ ଦାନ କଲେ, ଆମମାନେ ଯେପରି ତାହାଙ୍କ ଉପରେ ବିଶ୍ୱାସ କରିବୁ ଏବଂ ପରିତ୍ରାଣ ପାଇବୁ, ଅନନ୍ତ ଜୀବନ ପାଇବୁ, ସେଥି ନିମନ୍ତେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ସେ ଜଗତକୁ ପଠେଇଲେ। ଯେହେତୁ ପରମେଶ୍ୱର ସେ ଉପହାର ଦେଲେ, ଦାନ ଦେଲେ, ଆଉ ସେଥି ନିମନ୍ତେ ଆମମାନେ ସମସ୍ତେ ପରସ୍ପରକୁ ଉପହାର ଦେଇ ଆମମାନେ ମଧ୍ୟ ଆଉ ଅନ୍ୟମାନଙ୍କୁ ଏଇ ବଡ଼ ଦିନରେ ଆମମାନେ ସାମିଲ କରୁ। ଆମମାନେ ବାଇବେଲରେ କିନ୍ତୁ ଯାକୁବ ତାର 1 ଅଧ୍ୟାୟର 17 ପଦ ଲେଖା ଅଛି, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ସବୁଠାରୁ ଉତ୍ତମ ଦାନ, ସିଦ୍ଧ ବର ପରମେଶ୍ୱର ସେ ଦିଅନ୍ତି। ତଥାପି এই ବଡ଼ଦିନ ସମୟରେ ଆମମାନେ ବିଭିନ୍ନ ପ୍ରକାର ବିଷୟକୁ ଆମମାନେ ଭଲ ପାଉ। ଆମମାନେ ଗୋଟିଏ ହେଉଛି ଯେ ନୂଆ ବସ୍ତ୍ର ମିଳେ, ଶୀତ ସମୟରେ ରଙ୍ଗ ବେରଙ୍ଗର ଗରମ ପୋଷାକ ପିନ୍ଧିବା, ପୁଣି ଖ୍ରୀଷ୍ଟମାସ ଟ୍ରି ଲଗେଇବା ଏବଂ କେକ୍ ଗୁଡ଼ାକ ଏବଂ ପିଠାପଣା, ବିଭିନ୍ନ ବିଷୟ ଆଉ ଆମମାନଙ୍କୁ ଆନନ୍ଦ ଦେଇଥାଏ। ତା ସହିତ ଉପହାର ମଧ୍ୟ ଆମମାନଙ୍କୁ ଆନନ୍ଦ ଦେଇଥାଏ। ତେବେ ଏ ଲୂକ 1 ଅଧ୍ୟାୟରେ ଜିଖରିୟ ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ଯେଉଁ ଭାବବାଣୀ ସେ କଲେ, ଆଉ ତାଙ୍କରି ଏଇ ଭାବବାଣୀରେ କେତୋଟି ବିଷୟ, ବିଶେଷ କରି ଚାରୋଟି ବିଷୟ ଆମେ ଦେଖିବା। କାରଣ ଜିଖରିୟ ଈଶ୍ୱରଙ୍କର ଦତ୍ତ ଚାରୋଟି ଉପହାରକୁ ଆଉ ସେ ଦେଖିଲେ ଏବଂ ଆନନ୍ଦ କଲେ। ଆମମାନେ ମଧ୍ୟ ଯଦି ଏଇ ପବିତ୍ର ବାକ୍ୟକୁ ଆମେ ଶୁଣିବା ଧ୍ୟାନର ସହିତ, ଆଉ ଏଇ ଚାରୋଟି ଉପହାର ଆଜି ଆମେମାନେ ସାଙ୍ଗରେ ନେଇକି ଯିବା ମାନେ। ତେବେ ଏଇ ଚାରୋଟି ଉପହାର କ'ଣ, ସେଗୁଡ଼ିକ ଆସୁ ଆମମାନେ ଏଇ ଜିଖରିୟଙ୍କର ଏ କଥିତ ବାକ୍ୟରୁ ଆମମାନେ ଆଲୋଚନା କରିବା। 1 ଅଧ୍ୟାୟର 68ରୁ 75 ପଦ ଆମମାନେ ପଢ଼ିଲୁ ଆମମାନେ। ତେବେ 68, verse 68 and 69 ଆଉ ଲେଖା ଅଛି, ଇଂରାଜୀରେ ଲେଖା ଅଛି, "Blessed be the Lord God of Israel, for he has visited and redeemed his people and has raised up a horn of salvation for us." ତାକୁ ଓଡ଼ିଆରେ ଅନୁବାଦ କରାଯାଇଛି, ଧନ୍ୟ ପ୍ରଭୁ ଇସ୍ରାଏଲର ଈଶ୍ୱର, କାରଣ ସେ କୃପା ଦୃଷ୍ଟି କରି ଆପଣା ଲୋକଙ୍କ ନିମନ୍ତେ ମୁକ୍ତି ସାଧନ କରିଅଛନ୍ତି। ସେ ଆପଣା ଦାସ ଦାଉଦଙ୍କ ବଂଶରେ ଆମମାନଙ୍କ ନିମନ୍ତେ ପରିତ୍ରାଣର ଶୃଙ୍ଗ ଉତ୍ଥାପନ କରିଅଛନ୍ତି। ସେ କୃପା ଦୃଷ୍ଟି କରିଅଛନ୍ତି। ଇସ୍ରାଏଲର ଈଶ୍ୱର ଧନ୍ୟ ହେଉନ୍ତୁ, କାରଣ ସେ କୃପା ଦୃଷ୍ଟି କରିଅଛନ୍ତି। ଇଂରାଜୀରେ କୁହାଯାଉଛି ଯେ ପରମେଶ୍ୱର ସେ ଆମମାନଙ୍କୁ ଦେଖା କରିବାକୁ ଆସିଲେ। He came to visit us. ଅନ୍ୟ ଟ୍ରାନ୍ସଲେସନ ଲେଖା ଅଛି ଅନୁବାଦରେ ଯେ "He came to us." God of Israel came to us. ଏଇଠି ଲେଖା ଅଛି, "The God of Israel, he has visited us." ସେ ଆମମାନଙ୍କୁ ଦେଖା କରିବାକୁ ଆସିଲେ। ବଡ଼ଦିନ ହେଉଛି ଏଇ ଏକ ପର୍ବ, ଯେଉଁ ପର୍ବଦିନ କି ପରମେଶ୍ୱର ସେ ତାଙ୍କର ଲୋକମାନଙ୍କୁ ଭିଜିଟ୍ କରନ୍ତି। ସେ ପରିଦର୍ଶନ କରିବା ପାଇଁ, ଦେଖା କରିବା ନିମନ୍ତେ ସେ ଆସନ୍ତି। ପ୍ରଥମ ଯୋହନ ତାର 1 ଅଧ୍ୟାୟ 1 ଏବଂ 2 ପଦରେ ଆମେ ଦେଖୁଛୁ a face to face encounter with God. ଈଶ୍ୱରଙ୍କ ସହିତ ମୁଖାମୁଖି, ସମ୍ମୁଖ ସମ୍ମୁଖୀ ହେବାର ବିଷୟ ଆମେ ଦେଖୁଛୁ। ଆଉ ଯୋହନ ଲେଖିଲେ, ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ଜଣାଉଅଛୁ। ସେହି ଜୀବନ ପ୍ରକାଶିତ ହେଲେ ଆଉ ଆମମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ, ଯେଉଁ ଅନନ୍ତ ଜୀବନ ପିତାଙ୍କ ସଙ୍ଗରେ ଥିଲେ ଓ ଆମମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମମାନଙ୍କୁ ଜଣାଉଅଛୁ। ଯୋହନ ଆଉ ସେଇ ପରମେଶ୍ୱରଙ୍କ ବିଷୟରେ କୁହନ୍ତି, ଯୋଉ ପରମେଶ୍ୱର ଜଗତକୁ ଓହ୍ଲେଇ ଆସିଲେ ଆମମାନଙ୍କୁ ଦେଖା କରିବା ନିମନ୍ତେ। ଯୋହନ ତାର 1 ଅଧ୍ୟାୟ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ଈଶ୍ୱର ଥିଲେ। 14 ପଦରେ ଲେଖା ଅଛି, ସେଇ ବାକ୍ୟ ଦେହବନ୍ତ ହେଲେ ଏବଂ ଆମମାନଙ୍କ ମଧ୍ୟରେ ବାସ କଲେ। ଯୋଉ ଈଶ୍ୱର ଆଦ୍ୟରେ ଥିଲେ, ଯେ ବାକ୍ୟ ଥିଲେ, ସେ ବାକ୍ୟ ଦେହବନ୍ତ ହେଲେ ଏବଂ ଶିଷ୍ୟମାନେ ତାହାଙ୍କୁ ସ୍ୱଚକ୍ଷୁରେ ତାଙ୍କୁ ଦେଖିଲେ, ସ୍ପର୍ଶ କଲେ, ତାଙ୍କର ବାକ୍ୟକୁ ଶୁଣିଲେ, ନିରୀକ୍ଷଣ କଲେ ଏବଂ ସେମାନଙ୍କ ସହିତ ସେ ମଧ୍ୟ ଗମନାଗମନ କଲେ। ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ସେ ଜଗତକୁ ଓହ୍ଲେଇ ଆସିଲେ। ଆଜିର ଜଗତରେ ଲୋକମାନେ ଅପେକ୍ଷା କରନ୍ତି ସାନ୍ତାକ୍ଲଜ ଆସିବେ ଉପହାର ନେଇ। ଶୟତାନ ଲୋକମାନଙ୍କର ଚିନ୍ତାଧାରାକୁ ଅନ୍ୟ ଦିଗରେ ଆଉ ସେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି। ଯୀଶୁଙ୍କୁ ସ୍ଥାନାନ୍ତରିତ କରି ସାନ୍ତାକ୍ଲଜକୁ ସେଠାରେ ଉପସ୍ଥାପନ କରୁଛି। କିନ୍ତୁ ବଡ଼ଦିନ ସାନ୍ତାକ୍ଲଜ ବିଷୟରେ ନୁହେଁ, ବଡ଼ଦିନ ଖ୍ରୀଷ୍ଟମାସ ଟ୍ରି ବିଷୟରେ ନୁହେଁ, କିନ୍ତୁ ବଡ଼ଦିନ ସ୍ୱର୍ଗର ପରମେଶ୍ୱର ଜଗତକୁ ଓହ୍ଲେଇ ଆସିଲେ ଆମମାନଙ୍କ ନିମନ୍ତେ, ଆମମାନଙ୍କୁ ପରିଦର୍ଶନ କରିବା ପାଇଁ। ଆଉ ସେଥି ନିମନ୍ତେ ଜିଖରିୟ ସେଇ ଦିନଠାରୁ ହୁଏତ ଧର୍ମଶାସ୍ତ୍ରକୁ ସେ ପୂର୍ବ ଭଳି ଆଉ ସେ ପଢ଼ିନଥିବେ। ସେ ଯେତେବେଳେ ସେ ଧର୍ମଶାସ୍ତ୍ରକୁ ଅଧ୍ୟୟନ କଲେ ଏବଂ ସେ ଦେଖିଲେ ଯେ ସ୍ୱର୍ଗର ପରମେଶ୍ୱର ଜଗତକୁ ସେ ଓହ୍ଲେଇ ଆସିଲେ ଆମମାନଙ୍କର ମୁକ୍ତି ସାଧନ କରିବା ନିମନ୍ତେ। ଆଉ ସେ ଆନନ୍ଦ କଲେ। କାହିଁକି ନା ସେ ସ୍ୱର୍ଗର ପରମେଶ୍ୱର, ଇମାନୁଏଲ ପରମେଶ୍ୱର। ମାଥିଉ 1 ଅଧ୍ୟାୟର 21 ପଦ ଲେଖା ଅଛି, ତାହାଙ୍କ ନାମ ଇମାନୁଏଲ ରଖିବ, କାରଣ ଆମମାନଙ୍କ ସହିତ ପରମେଶ୍ୱର ହେବେ। ସ୍ୱର୍ଗର ପରମେଶ୍ୱର ଆମମାନଙ୍କ ସହିତ ଆଉ ସେ ରହିବେ। ବଡ଼ଦିନ ଈଶ୍ୱର ଆମମାନଙ୍କୁ ପରିଦର୍ଶନ କରିବାର ଦିନ। He has visited us, a personal gift. ତାଙ୍କର ବ୍ୟକ୍ତିଗତ ଉପହାର ସ୍ୱରୂପେ ସେ ନିଜେ ଆଉ ଓହ୍ଲେଇ ଆସିଲେ। ଆଜି ଅନେକ ଘରେ ସ୍ତ୍ରୀ ଆପଣା ସ୍ୱାମୀର ଅପେକ୍ଷା କରେ। ତାର ଆଉ କୌଣସି ବିଷୟର ଆବଶ୍ୟକ ନାହିଁ। ଧନ ସମ୍ପତ୍ତି, ଟଙ୍କା ସୁନାର ଆବଶ୍ୟକ କରେ ନାହିଁ। ଯେ ସ୍ୱାମୀ ଯଦି ଫେରି ଆସିବ, ସେତିକି ଯଥେଷ୍ଟ। ଅନେକ ପରିବାରରେ ପିଲାମାନେ ବାପା ମାଙ୍କର ଅପେକ୍ଷା କରନ୍ତି। ଜଣେ ବାସ୍ତବ ଖ୍ରୀଷ୍ଟିଆନ ସେ ଈଶ୍ୱରଙ୍କର ଅପେକ୍ଷା କରେ। ଗୀତ ସଂହିତା 63 ଅଧ୍ୟାୟର 1 ପଦରେ ଲେଖା ଅଛି, ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଜଳଶୂନ୍ୟ, ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ ଓ ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ। ଜଣେ ବାସ୍ତବ ଖ୍ରୀଷ୍ଟିଆନ ସେ ପରମେଶ୍ୱରଙ୍କର ଅପେକ୍ଷା କରଇ। ଦ୍ୱିତୀୟ ବିଷୟ ଆଉ ଆମମାନେ ଦେଖୁ, ଆମମାନେ ଦ୍ୱିତୀୟ ଉପହାରଟି ହେଉଛି 1 ଅଧ୍ୟାୟର 70 ପଦରେ। ଆଉ 70 ପଦରେ ଲେଖା ଅଛି, ପୁରାକାଳରୁ ଆପଣା ପବିତ୍ର ଭାବବାଦୀମାନଙ୍କ ମୁଖ ଦ୍ୱାରା ଯେପରି କହିଥିଲେ। The gift of God's word. ପ୍ରଥମ ଉପହାର ପରମେଶ୍ୱର ନିଜେ, the gift of God himself. ଦ୍ୱିତୀୟ ଉପହାର ବଡ଼ଦିନର ହେଉଛି ତାହାଙ୍କର ବାକ୍ୟ। କାରଣ ଜିଖରିୟ କହିଲେ ଯେ ସେ ପବିତ୍ର ଭାବବାଦୀମାନଙ୍କ ମୁଖ ଦ୍ୱାରା ସେ ଆଗରୁ କହିଥିଲେ। ଜଗତର ସୃଷ୍ଟି ପରେ ଏଦନ ଉଦ୍ୟାନରେ ହିଁ ପରମେଶ୍ୱର ତାଙ୍କର ଆଗମନ ବିଷୟରେ ଆଉ ସେ କହିଥିଲେ ସେ ଯେ ନାରୀର ଗର୍ଭରୁ ଜଣେ, ନାରୀର ବଂଶରୁ ଜଣେ ଜାତ ହେବେ, ଯେ ସେ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବେ। ଆଉ ସେ ମସିହଙ୍କର ଆଗମନ ସମ୍ପର୍କରେ ଆଉ ସେ ପ୍ରାୟ 4000, 6000 ପ୍ରାୟ ବର୍ଷ ପୂର୍ବରୁ ଆଉ ଏଇ କଥାଟାକୁ ସେ କହିଥିଲେ। ବାଇବେଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମ୍ପର୍କରେ ଅନେକ ବିଷୟ ଆଉ ଲେଖାଯାଇଛି, ଅନେକ ପ୍ରତିଜ୍ଞା ଗୁଡ଼ିକ ଦିଆଯାଇଛି। ମିଖା 5 ଅଧ୍ୟାୟର 2 ପଦରେ ଲେଖା ଅଛି ଯେ ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିବେ। ଯିଶାଇୟ 7 ଅଧ୍ୟାୟର 14 ପଦରେ ଲେଖା ଅଛି ସେ କାହା ଗର୍ଭରେ ସେ ଜାତ ହେବେ, କିପରି ଭାବରେ ଜନ୍ମ ହେବେ। ପୁଣି ଯିଶାଇୟ 9 ଅଧ୍ୟାୟର 6 ପଦରେ ସେ କାହିଁକି ଜନ୍ମ ହେବେ, ତାଙ୍କର ଉଦ୍ଦେଶ୍ୟ କ'ଣ, ଆଉ ତାହା ମଧ୍ୟ ଆଉ ସେ ଲେଖା ଅଛି। ତେବେ ବାଇବେଲ ଯଦି ପଢ଼ିବେ ଆପଣମାନେ, ଆଉ ବାଇବେଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପର୍କିତ ପ୍ରାୟ 300ଟି ଭାବବାଣୀ ଆଉ ତାଙ୍କର ଜନ୍ମର ପ୍ରାୟ 6000 ବର୍ଷ, 600 ବର୍ଷ ପୂର୍ବେ, ପୁଣି ଆଉ କିଛି ଭାବବାଣୀ ପ୍ରାୟ 4000 ବର୍ଷ ପୂର୍ବେ ଉଲ୍ଲେଖ କରାଯାଇଥିଲା। ସେଇ ସବୁ ଯୀଶୁଙ୍କ ଠାରେ ସଫଳ ହେଉଛି। ଏବଂ ଆପଣ ଜାଣିଥିବେ ଯେ 33ଟି, ଆରାଉଣ୍ଡ 33 ପ୍ରଫେସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦିନ ଯେତେବେଳେ ସେ କ୍ରୁଶାର୍ପିତ ହେଲେ, ସେଇ ଦିନ 33ଟି ଭାବବାଣୀ ସଫଳ ହେଇଛି। ତେବେ ଏଇ ସମସ୍ତ ଭାବବାଣୀ, ଏ ଯେଉଁ 300ଟି ଭାବବାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିଲା, ବିଭିନ୍ନ ସମୟରେ ଭାବବାଦୀମାନେ ତାକୁ ପ୍ରକାଶ କରିଥିଲେ ଆଉ ଅପେକ୍ଷା କରିଥିଲେ। ସେଇ ସବୁ ପୂର୍ଣ୍ଣ କରିବା ନିମନ୍ତେ କୌଣସି ମନୁଷ୍ୟ ଯୋଜନାବଦ୍ଧ ଭାବରେ ତାକୁ କରିବା ପାଇଁ ଚେଷ୍ଟା କରିନାହାନ୍ତି, କିନ୍ତୁ ପରମେଶ୍ୱର ସେଇ ସବୁ ଉପଯୁକ୍ତ ସମୟରେ ତାକୁ ସଫଳ କଲେ। ଈଶ୍ୱର ତାଙ୍କର ଅଲୌକିକ ଉପହାର ଅର୍ଥାତ୍ ତାଙ୍କର ମୁଖ ନିଃସୃତ ବାକ୍ୟକୁ ସେ ଆମମାନଙ୍କୁ ଦାନ କରିଅଛନ୍ତି। ଯୋହନ 17 ଅଧ୍ୟାୟର 8 ପଦରେ ଲେଖା ଅଛି, କାରଣ ତୁମ୍ଭେ ମୋତେ ଯେ ସମସ୍ତ ବାକ୍ୟ ଦାନ କଲ, ମୁଁ ସେମାନଙ୍କୁ ସେହି ସବୁ ଦାନ କରିଅଛି। ପ୍ରଭୁ ଯୀଶୁ କହିଲେ ଯେ ସେ ବାକ୍ୟକୁ ଆମମାନଙ୍କୁ ଦାନ କରିଅଛନ୍ତି ଆଉ ସେମାନେ ଗ୍ରହଣ କରିଅଛନ୍ତି।
ପୁଣି ମୁଁ ଯେ ତୁମ୍ଭ ନିକଟରୁ ଆସିଅଛି, ତାହା ସତ୍ୟ ରୂପେ ଜାଣିଅଛନ୍ତି ଓ ତୁମ୍ଭେ ମୋତେ ପ୍ରେରଣ କରିଅଛ ବୋଲି ବିଶ୍ୱାସ କରିଅଛନ୍ତି। 17 ପଦରେ, 17 ଅଧ୍ୟାୟର 17 ପଦରେ କୁହନ୍ତି, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର। ତେବେ ଈଶ୍ୱରଙ୍କର ବାକ୍ୟ ସେ ଆମମାନଙ୍କୁ ଦାନ କରିଅଛନ୍ତି। ଆଉ ଏ ଈଶ୍ୱରଙ୍କର ବାକ୍ୟ ତାଙ୍କର ଆଗମନ ସମ୍ପର୍କରେ ଆଉ ପ୍ରକାଶ କରେ। ଅନେକ ଭାବବାଣୀ ଆଜି ମଧ୍ୟ ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଯାହା ସଫଳ ହେବାର ଅପେକ୍ଷାରେ ଅଛି ଯେ ସେ ପୁନର୍ବାର ଆଗମନ କରିଅଛନ୍ତି। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଆଜି ଆପଣଙ୍କ ହାତରେ ଅଛି। ତାକୁ ପଢ଼ନ୍ତୁ, ଧ୍ୟାନ କରନ୍ତୁ ଆଉ ସେଇ ବାକ୍ୟକୁ ନିଜ ଜୀବନରେ ବ୍ୟବହାର କରନ୍ତୁ। ବାକ୍ୟରେ ଆମୋଦ କରନ୍ତୁ, କାରଣ ସେଇ ବାକ୍ୟରେ ଆଶୀର୍ବାଦ ଅଛି। ସେଇ ବାକ୍ୟ ପରମେଶ୍ୱର ଆମମାନଙ୍କୁ ଦାନ କରିଅଛନ୍ତି। ତେବେ ବଡ଼ଦିନର ତୃତୀୟ ଉପହାରଟିକୁ ଆମେ ଦେଖିବା, 71 ପଦରୁ 73 ପଦ। ଲୂକ 1 ଅଧ୍ୟାୟ 71 ପଦରୁ 73 ପଦ। ସେପରି ଆମମାନଙ୍କ ଶତ୍ରୁମାନଙ୍କ ଠାରୁ ଓ ଆମମାନଙ୍କ ସମସ୍ତ ଘୃଣାକାରୀଙ୍କ ହସ୍ତରୁ ପରିତ୍ରାଣ ସାଧନ କରିଅଛନ୍ତି, ଯେପରି ସେ ଆମମାନଙ୍କ ପିତୃପୁରୁଷଙ୍କ ପ୍ରତି ଦୟା ବ୍ୟବହାର କରନ୍ତି। ଆମମାନଙ୍କ ପିତା ଅବ୍ରାହମଙ୍କ ନିକଟରେ ଯେଉଁ ଶପଥ କରିଥିଲେ, ଆପଣାର ସେଇ ପବିତ୍ର ନିୟମ ସ୍ମରଣ କରନ୍ତି। ଏଇଠି ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କର ଇଚ୍ଛା ପ୍ରକାଶ ହେଇଛି ଆଉ ଏଇ ପରମେଶ୍ୱରଙ୍କର ଏଇ ଅଭିପ୍ରାୟକୁ ସେ ପୂର୍ଣ୍ଣ କରିବା ନିମନ୍ତେ ଆମମାନଙ୍କୁ ଦାନ କରିଅଛନ୍ତି। ତାଙ୍କର ଇଚ୍ଛା କ'ଣ ନା, ତାଙ୍କର ଇଚ୍ଛା ହେଉଛି the forgiveness of our sins, ଆମମାନଙ୍କର ପାପର କ୍ଷମା। ବଡ଼ଦିନର ସବୁଠାରୁ ଏକ ଉପହାର, ସୁନ୍ଦର ଉପହାର, ଆବଶ୍ୟକୀୟ ପ୍ରୟୋଜନୀୟ ଉପହାର ହେଉଛି ଆମମାନଙ୍କର ପାପରୁ ପରିତ୍ରାଣ। ଆମମାନଙ୍କୁ ସେ ପାପରୁ ସେ ପରିତ୍ରାଣ କରିବା ପାଇଁ ଏ ଜଗତକୁ ଆସିଲେ। ପ୍ରଥମ ତିମୋଥି 1 ଅଧ୍ୟାୟର 15 ପଦରେ ଲେଖା ଅଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତୋଭାବେ ଗ୍ରହଣଯୋଗ୍ୟ। ତେବେ ପ୍ରଭୁ ଯୀଶୁ ଜନ୍ମ ହେଲେ, ସେ ଜନ୍ମ ହେଲେ ଆମମାନଙ୍କର ପାପର ପରିତ୍ରାଣ ନିମନ୍ତେ। ସେଥି ନିମନ୍ତେ ଦୂତ କହିଲେ, ତାହାଙ୍କର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କର ସମସ୍ତ ପାପରୁ ସେମାନଙ୍କୁ ପରିତ୍ରାଣ କରିବେ। ସେ ଯୀଶୁ ନାମ ବହନ କଲେ, କାରଣ ସେ ଆମମାନଙ୍କର ପରିତ୍ରାଣକର୍ତ୍ତା ହେବେ, ଆମମାନଙ୍କର ପାପର ପ୍ରାୟଶ୍ଚିତ କରିବେ, ଆମମାନଙ୍କର ପାପରୁ ଆମମାନଙ୍କୁ କ୍ଷମା କରିବେ। ଆଉ ସେ ସୁନ୍ଦର ବହୁମୂଲ୍ୟ ଆବଶ୍ୟକୀୟ ଦାନ ବଡ଼ଦିନରେ ଦିଆଗଲା। ଏଇ ଦାନଟି ଆଜି ଆମମାନଙ୍କର। ଦ୍ୱିତୀୟ କରିନ୍ଥୀ ତାର 9 ଅଧ୍ୟାୟର 15 ପଦରେ ଲେଖା ଅଛି, ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହଉ। ଯୋହନ 3:16 ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅନନ୍ତ ଜୀବନ ପାଇବା ପାଇଁ, ପାପରୁ କ୍ଷମା ପାଇବା ପାଇଁ ବିଶ୍ୱାସ କରିବାର ଆବଶ୍ୟକ ରହିଛି। ତେବେ ପାପରୁ ମୁକ୍ତ ହେବା, ଶୟତାନର କବଳରୁ ମୁକ୍ତ ହେବା। ତୃତୀୟ ବିଷୟ, ନିଜଠାରୁ ମଧ୍ୟ ମୁକ୍ତ ହେବା, କାରଣ ଆମେମାନେ ନିଜେ ନିଜର ଶତ୍ରୁ ଅଟୁ। ଅନେକ ସମୟରେ ଆମମାନେ ଜାଣି ଶୁଣିକି ଆମମାନେ ମନ୍ଦ କାର୍ଯ୍ୟ କରୁ, ଅବହେଳା କରୁ, ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ ଚାହିଁନଥାଉ ବା ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ଚାହିଁନଥାଉ। ଅନେକ ସମୟରେ ଆମମାନଙ୍କର ଇଚ୍ଛା, ଆମମାନଙ୍କର ଅଭିଳାଷ ଆଉ ଏଇ ଭଲ ଅଭିପ୍ରାୟ ଗୁଡ଼ିକୁ କ'ଣ କରେ ନା ନଷ୍ଟ କରିଦିଏ। ପରମେଶ୍ୱର ସେ ଶପଥ କରିଥିଲେ ସେ ତାଙ୍କର ବାକ୍ୟରେ, ଆଉ ଯେଉଁ ଅଭିପ୍ରାୟ ସେ ରଖିଥିଲେ ସେ ଆମମାନଙ୍କର ପରିତ୍ରାଣ କରିବେ, ଆଉ ସେ ପରିତ୍ରାଣର ଦାନ ସେ ବଡ଼ ଦିନରେ ଦେଲେ। ଚତୁର୍ଥ ଉପହାରଟି ପୁଣି ଆମେ ଦେଖିବା। ଚତୁର୍ଥ ଉପହାର 1 ଅଧ୍ୟାୟର 74 ଏବଂ 75 ପଦ। ଏଠି ଲେଖା ଅଛି, ପୁଣି ଯେପରି ଶତ୍ରୁ ହସ୍ତରୁ ଉଦ୍ଧାର ପାଇ ନିର୍ଭୟରେ ଯାବଜୀବନ ତାହାଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କରନ୍ତି। The freedom to serve God, freedom to serve God. ଆମମାନେ ଯେଭଳି ତାହାଙ୍କର ଉପାସନା କରିବୁ, ତାଙ୍କର ସେବା କରିବାକୁ ପାରିବା, ଆଉ ସେଥି ନିମନ୍ତେ the gift of God's glory, ଈଶ୍ୱରଙ୍କର ମହିମା ସେ ଆମମାନଙ୍କୁ ଦାନ କରିଅଛନ୍ତି। ଈଶ୍ୱରଙ୍କର ମହିମାକୁ ସେ ଦାନ କରିଅଛନ୍ତି। ଈଶ୍ୱରଙ୍କର ବାକ୍ୟ ଲେଖା ଅଛି, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ଯଦି ଆପଣ ଆଜି ପରିତ୍ରାଣ ପାଇନାହାନ୍ତି, ଆଜି ହେଉଛି ସେଇ ସମୟ, ଯେଉଁ ସମୟରେ କି ଆମମାନେ ପ୍ରଭୁ ଯୀଶୁଙ୍କୁ ଆମମାନେ ବିଶ୍ୱାସ କରିବା ଯେ ସେ ଜଗତକୁ ଆସିଲେ, ସ୍ୱୟଂ ଈଶ୍ୱର ଜଗତକୁ ଆସିଲେ ଏବଂ ସେ ଆମମାନଙ୍କ ନିମନ୍ତେ ଆଉ ସେ କ'ଣ କଲେ ନା ପାପର ପ୍ରାୟଶ୍ଚିତ ସାଧନ କଲେ। ସେ ଆତ୍ମକୈନ୍ଦ୍ରିକ ଜୀବନଯାପନ ଆମମାନେ କରୁଥିଲୁ, ଆଉ ସେ ଆତ୍ମକୈନ୍ଦ୍ରିକ ଜୀବନଯାପନରୁ ସେ ଆମମାନଙ୍କୁ ମୁକ୍ତ କରିବା ପାଇଁ ଏ ଜଗତକୁ ସେ ଆସିଲେ। ରୋମୀ 6 ଅଧ୍ୟାୟ 20ରୁ 22 ପଦ ଲେଖା ଅଛି, କାରଣ ତୁମ୍ଭେମାନେ ପାପର ଦାସ ଥିବା ସମୟରେ ଧାର୍ମିକତା ସମ୍ବନ୍ଧରେ ସ୍ୱାଧୀନ ଥିଲ। ତେବେ ସେଇ ସମୟରେ ତୁମମାନଙ୍କର କି ଫଳ ଥିଲା? ଯେ ସମସ୍ତ ବିଷୟରେ ତୁମମାନେ ଏବେ ଲଜ୍ଜାବୋଧ କରୁଅଛ, କେବଳ ସେତିକି ମାତ୍ର। ସେଇ ସମୟରେ ପରିଣାମ ତ ମୃତ୍ୟୁ। କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ ତୁମ୍ଭେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ, ଆଉ ଏଥିର ପରିଣାମ ଅନନ୍ତ ଜୀବନ। God has adopted you and me into his family to serve him. ତାଙ୍କର ପରିବାରଭୁକ୍ତ କରିଅଛନ୍ତି। ଆମମାନେ ପାପର ଅଧୀନ ଥିଲୁ, ଆମମାନେ ବର୍ତ୍ତମାନ ଆମମାନେ ଈଶ୍ୱରଙ୍କର ପରିବାରଭୁକ୍ତ ହେଇଛୁ। ଯେହେତୁ ଆମମାନେ ଈଶ୍ୱରଙ୍କର ପରିବାରଭୁକ୍ତ ହେଇଛୁ, ଆମମାନଙ୍କର ଆଉ ଦାୟିତ୍ୱ ଅଛି ସେଇ ପରିବାରରେ କାର୍ଯ୍ୟ କରିବା ନିମନ୍ତେ, ପରସ୍ପରର ସେବା କରିବା ନିମନ୍ତେ। ପ୍ରିୟ ଭାଇ ଭଉଣୀମାନେ, ବଡ଼ଦିନ ଆଜି ଏଇ ଚାରୋଟି ଉପହାର ଆମମାନଙ୍କୁ ନେଇ ଆସିଛି। ପ୍ରଥମ ଉପହାର, ପରମେଶ୍ୱର ନିଜେ ସେ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ, ଯାହାଦ୍ୱାରା ଆମେ ଈଶ୍ୱରଙ୍କ ସହିତ ଆମମାନେ ମୁଖାମୁଖି, ସମ୍ମୁଖାସମ୍ମୁଖୀ ଆମମାନେ ତାଙ୍କ ସହିତ ଆମମାନେ କଥାବାର୍ତ୍ତା କରୁ, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରୁ। ଦ୍ୱିତୀୟ ଉପହାର, ତାଙ୍କର ପବିତ୍ର ବାକ୍ୟକୁ ସେ ଦାନ କରିଅଛନ୍ତି। ସେ ବାକ୍ୟ ଆମମାନଙ୍କୁ ତାଙ୍କଠାରେ ଭରସା ସ୍ଥାପନ କରିବା ପାଇଁ ସାହାଯ୍ୟ କରେ। ତୃତୀୟ ଉପହାର, ଈଶ୍ୱରଙ୍କର ଅଭିପ୍ରାୟ, ତାଙ୍କର ସଂକଳ୍ପ ଆମମାନଙ୍କର ଜୀବନରେ କ'ଣ ନା ଆମମାନେ ଯେଭଳି ପାପରୁ କ୍ଷମାପ୍ରାପ୍ତ ହୋଇ ପରିତ୍ରାଣ ପ୍ରାପ୍ତ ହଉ ଆମମାନେ। ଚତୁର୍ଥ ଉପହାର ହେଉଛି ଯେ ଆମମାନେ ତାଙ୍କର ସେବା କରିବା ପାଇଁ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଆସୁ, ଏଇ ବଡ଼ ଦିନରେ କେବଳ ଆତ୍ମକୈନ୍ଦ୍ରିକ ଜୀବନଯାପନ ନ କରି ଆମମାନେ ଏକ ଆରେକକୁ ପ୍ରେମ ଦେଖେଇବା, ଏକ ଆରେକୁ ଆମେ ଉପହାର ଦେବା, ଏକ ଆରେକ ପ୍ରତି ଆମମାନେ ସ୍ନେହ ମମତା ଆମମାନେ ବାଣ୍ଟିବା। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।